ଆଳୁ ପରଟା ସମସ୍ତଙ୍କର ଅତି ପ୍ରିୟ। କିନ୍ତୁ ସାଧାରଣତଃ ଆଳୁ ପରଟା ଆମେ ଅଟା ବା ମଇଦାରେ ପ୍ରସ୍ତୁତ କରିଥାଉ। ହେଲେ ଆଜି ଆମେ ଯେଉଁ ଆଳୁ ପରଟା ପ୍ରସ୍ତୁତ କରିବା, ତାକୁ ବିନା ଅଟା, ବିନା ମଇଦାରେ ପ୍ରସ୍ତୁତ କରିବା। କିନ୍ତୁ ଏହା ଏତେ ନରମ ରହିବ, ଆପଣମାନେ କଲା ପରେ ହିଁ ଦେଖିବେ। ଏହା ବନେଇବା, ଏହାର ପ୍ରୋସେସ୍ ଟୋଟାଲି ଡିଫରେଣ୍ଟ। ବନେଇବା ଅତି ସହଜ, ଅତି ନରମ, ଆଉ ପରଟା ବି ନରମ ହେଇକି ରହିବ ସକାଳୁ ରାତି ପର୍ଯ୍ୟନ୍ତ। ପିଲାଙ୍କ ଟିଫିନ୍ ଦିଅନ୍ତୁ, ସକାଳ ଜଳଖିଆରେ କରନ୍ତୁ, ରାତିର ଡିନର୍ ପାଇଁ କରନ୍ତୁ, ବା କେଉଁଠି ଯିବା ଆସିବା ବେଳେ ବି ଏହାକୁ ପ୍ରସ୍ତୁତ କରି ନେଇକି ଯାଆନ୍ତୁ। ଏତେ ଟେଷ୍ଟି, ଏତେ ନରମ ଆଉ ଏତେ ସହଜରେ କମ୍ ସମୟରେ ଏଇଟା ପ୍ରସ୍ତୁତ ହେବ। ଆପଣ ଯଦି ଥରେ ଏହାକୁ ପ୍ରସ୍ତୁତ କରିବେ, ସବୁବେଳେ ଏଇ ପ୍ରକାରରେ ହିଁ ଆଳୁ ପରଟାକୁ ବନେଇବାକୁ ଚାହିଁବେ। ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ସବୁଠୁ ସହଜ ଆଉ ଦୁନିଆର ସବୁଠୁ ନରମ ଆଳୁ ପରଟା ବିନା ଅଟା ଆଉ ମଇଦାରେ।
ଆଜିର ଇଏ ସବୁଠୁ ନରମ ରହିବ ଏଇ ଆଳୁ ପରଟା। ଆପଣ ଯେତେ ଆଳୁ ପରଟା କରିଛନ୍ତି, ଏଇଟା ସବୁଠୁ ନରମ ରହିବ। ସେଥିପାଇଁ ପ୍ରଥମେ ଏଇଠି ମୁଁ ଗୋଟେ ବଡ଼ ଆଳୁ, ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ ବା ଦୁଇଟା ବଡ଼ ଆଳୁ ନେଲେ ବି ହେବ। ତ ଆପଣ କ'ଣ କରିବେ, ପ୍ରଥମେ ଆଳୁକୁ ସିଝେଇ ନେଇଛି ଆଉ ଆଳୁକୁ ଗ୍ରେଟର ଏଭଳି କରିନେଉଛି। ଆଳୁକୁ ଗ୍ରେଟରରେ କରିନେବା କଥା, କରିନେବା ଦ୍ୱାରା କ'ଣ ହେବ ନା, ଆମର ଲମ୍ସ ରହିବନି। ଆମେ ଯଦି ଆଳୁକୁ ଚକଟି ନେବା ବି କିଛି ଅସୁବିଧା ନାହିଁ, କିନ୍ତୁ ଏଭଳି କରିବା ଦ୍ୱାରା ଲମ୍ସ ରହିବନି। ସେଥିପାଇଁକା ଆମେ ଆଳୁକୁ ଗ୍ରେଟର କରିନେଉଛୁ। ଆପଣ ଚାହିଁଲେ ଚକଟି ବି ପାରନ୍ତି। ତ ପ୍ରଥମେ ଆମେ ଆଳୁକୁ, ସିଝା ଆଳୁକୁ ଆମେ ପ୍ରଥମେ ଏଭଳି କରିନେଲେ। ସବୁତକ ଆଳୁକୁ କରିନେବା। ଆଳୁକୁ ଆମେ କରିନେଲେ, ତାକୁ ସାଇଡ଼୍ କରିଦେବା। ଏବେ ଗୋଟେ ପ୍ୟାନ୍ ବସେଇଲି ଆଉ ପ୍ୟାନ୍ରେ ଦେଖନ୍ତୁ, ଏଠି ଗୋଟେ ଚାମଚ ତେଲ ମୁଁ ଦେଇ ନେଇଛି। ବାସ୍, ତେଲ ତାତିଲା ପରେ ଏଠି ଦେଖନ୍ତୁ, ଗୋଟେ ଚାମଚ ଆମେ ଜିରା ଦେଇନେବା। ଏଠି ଟିକେ ଭୃସଙ୍ଗ ପତ୍ର ଟିକେ ନେବୁ, ଛୋଟ ଛୋଟ କାଟିକି ରଖିଛି, ତାକୁ ଦେଇନେଲି। ବାସ୍, ଜିରା ଭୃସଙ୍ଗ ପତ୍ରକୁ ଟିକେ ନେକୁ ଏଭଳି ଭାବରେ ଚଲେଇ ନେଲି। ଏଠି 1.5 କପ୍ ମୁଁ ପାଣି ଦେଇଦେଲି ଆଉ ଅଧ 1.5 କପ୍ ଆମେ ପାଣି ଦେଇଦେଲେ। ଗୋଟେ ଚାମଚ ଲୁଣ ମୁଁ ଦେଇନେଲି। ଛୋଟ ଛୋଟ କାଟିକି ରଖିଥିବା କଞ୍ଚା ଲଙ୍କା ମଧ୍ୟ ୟା ସାଙ୍ଗରେ ଆମେ ଟିକେ ମିଶାଇ ନେଲେ। ତ ପାଣି ଆମର ଫୁଟିଗଲାଣି। ଏବେ କ'ଣ କରିବା ନା, ଏଠି ଦେଖନ୍ତୁ, ପତଳା ସୁଜିରୁ ମୁଁ ଏଠି ନେଇଛି ପୁରା ପତଳା ସୁଜି। ପତଳା ସୁଜି ଗୋଟେ କପ୍ ଆମେ ନେଇଛେ। ଯଦି ଆପଣଙ୍କ ପାଖରେ ପତଳା ସୁଜି ନଥିବ, ତାହେଲେ ଆପଣ କ'ଣ କରିବେ, ସୁଜିକୁ ଗ୍ରାଇଣ୍ଡର ଜାରରେ ଟିକେ ନାକୁ ଚଲେଇ ନେବେ। ଏବେ ସୁଜିକୁ ଗୋଟେ ହାତରେ ପକାଇବା ଆଉ ବାସ୍, ତାକୁ ଆମେ ଆଞ୍ଚକୁ ଲୋ କରିଥିବା। ଲୋ ଆଞ୍ଚରେ ଆକୁ ଆମେ ଭଲ ଭାବରେ ସବୁ ସୁଜିକୁ ଅଳ୍ପ ଅଳ୍ପ ପକାଇକି ଆମେ ଆକୁ, ଆମର ଇଏ ହେଇଗଲା। ଗୋଟେ 2 ମିନିଟ୍ ଏପଟ ସେପଟ କରିନେବେ, ଆଞ୍ଚକୁ ଲୋ କରିଥିବେ। ଦେଖନ୍ତୁ, ଆମର ପୁରାପୁରି ପ୍ୟାନ୍ ଛାଡ଼ି ଦେଉଛି। ତ ଆମର ଇଏ ପ୍ରସ୍ତୁତ ହେଇଗଲା। ବାସ୍, ତାକୁ ଟିକେ ଥଣ୍ଡା ହେବା ପାଇଁ ଦେବା, ବେଶୀ ବି ଥଣ୍ଡା କରିବାନି। ହାତରେ ଧରିକିରି ହ୍ୟାଣ୍ଡେଲ୍ କଲା ଭଳିଆ ହେଲେ ଆମେ ଏଥିରୁ ୟାକୁ କାଢ଼ି ନେବା। ବାସ୍, ଟିକେ ଘୋଡ଼େଇକି ରଖିଦେବା, କାରଣ ଯଦି ରହିବ ତାତିଲେ ଆମେ ଶୁଖିଯିବ। ଆମେ ବାସ୍ ୟାକୁ ଘୋଡ଼େଇକି ଆମେ ରଖିନେବା। ଏବେ ଦେଖନ୍ତୁ, ଏଇଟା ଥଣ୍ଡା ଟିକେ ହେଇଗଲାଣି। ପୁରା ଥଣ୍ଡା ହେଇନି, କିନ୍ତୁ ହାତରେ ଧରି ହେଉଛି। ବାସ୍, ୟାକୁ ଆମେ ଟିକେ ନାକୁ ଅବିକା ଚକଟି ନେବା। ବଢ଼ିଆ ଭାବରେ ଚକଟି ନେବା। ଟିକେ ନାକୁ ମିନିଟିଏ 2 ମିନିଟ୍ ପାଇଁ ଚକଟି ନେବା ଭଲ କରି। ଦେଖନ୍ତୁ, ବଢ଼ିଆ ନରମ ହେଇକି ହେଇଛି। ତେଣୁ ଆକୁ ଆମେ ପୁରା ପରଫେକ୍ଟ ହେଇଛି। ଆମର ଯେଉଁ ଜନ୍ତୁଣିଟା ଆମର ପୁରା ପରଫେକ୍ଟ ହେଇଛି, ବେଶୀ ପାଣି ହେଇନି କିଛି, ପୁରା ନରମ ହେଇଛି ଚକଟିବାକୁ, ସେଥିପାଇଁ କିଛି ଅସୁବିଧା ବି ନାହିଁ, ହାତରେ ଲାଗୁନି, କିଛି ନାହିଁ। ଆମେ ସୁଜିକୁ ଚକଟି ନେଲେ। ଏବେ ଦେଖନ୍ତୁ, ଆମେ କ'ଣ କରିବା ନା, ଆମର ଯେଉଁ ଆଳୁକୁ ଆମେ ରଖିଥିଲେ କରିକି, ଆମେ ଆଳୁକୁ ଆମର ସୁଜି ସାଙ୍ଗରେ ମିଶାଇ ନେବା। ବାସ୍, ଏବେ ଆଳୁ ଆଉ ସୁଜିକୁ ଆମେ ଭଲ ଭାବରେ ମିଶାଇକି ଚକଟି ନେବା। ଟିକେ ଷ୍ଟିକି ଲାଗିବ, ହାତରେ ଲାଗିଯିବ। ହାତରେ ଟିକେ ନାକୁ ଘିଅ ମାରିଦେବା। ହାତରେ ଘିଅ ବା ତେଲ ଯାହା ବି ଲଗାନ୍ତୁ, ଟିକେ ସାମାନ୍ୟ ହାତରେ ଘିଅ ଲଗେଇଦେବା। ଯାହାଫଳରେ କ'ଣ ହେବ ନା, ଆମର ଦେଖନ୍ତୁ, ସାମାନ୍ୟ ଏମିତି ଘିଅ ଟିକେ ଲଗେଇ ଦେଇକି ଆମେ ଆଳୁ ଆଉ ସୁଜିକୁ ଭଲ ଭାବରେ ମିଶାଇ ନେବା। ବାସ୍, ଏକଦମ ପରଫେକ୍ଟ ହେଇଛି ଆମର ଜନ୍ତୁଣି। ଆଳୁ ସାଙ୍ଗରେ ବଢ଼ିଆ ଭାବରେ ମିଶିଯିବ। ଆମର ପରଫେକ୍ଟ ହେଇଛି। ଯଦି ଆପଣଙ୍କୁ ଲାଗିବ ଟିକେ ପାଣି ହେଉଛି କି, ଯଦି ପାଣି ଲାଗିବ, ତାହେଲେ ଅଟା ଗୋଟେ ଚାମଚ ବା 2 ଚାମଚ ଦେଖିକିରି ଆପଣ ପକାଇ ପାରନ୍ତି। କିନ୍ତୁ ଏ ତ ପରଫେକ୍ଟ ହେଇଛି। ଯଦି ଏଇ ମାପରେ ଆପଣ କରୁଛନ୍ତି, ନିହାତି ପରଫେକ୍ଟ ହେବ। କିନ୍ତୁ ବି ସୁଜି ବେଳେବେଳେ ପାଣି କମ୍ ଟାଣେ, କେଉଁ ସୁଜି କ୍ୱାଲିଟି ଉପରେ ଡିପେଣ୍ଡ କରେ। ତ ସେଇ କ୍ଷେତ୍ରରେ ଆପଣ ଆଳୁ ଗୋଟେ ଚାମଚ ଅଟା ବା 2 ଚାମଚ ଅଟା ପକାଇକି ଆକୁ, ଏଇଟା ନରମ ହିଁ ରହିବ, ଯେମିତି ଆମେ ୟାକୁ ବେଲି ପାରିବା।
ଆମେ ଅଟା ପୁରା ନରମ କି ଚକଟି ନେଲେ। ତ ୟା ଉପରେ ଟିକେ ସାମାନ୍ୟ ଆମେ ପ୍ରଥମେ ଧନିଆ ପତ୍ର ଟିକେ ପକାଇ ନେଲେ, ଆଉ ଟିକେ ଚିଲି ଫ୍ଲେକ୍ସ ମଧ୍ୟ ସାଙ୍ଗରେ ଆମେ ପକାଇ ନେଲେ। ଯଦି ଚିଲି ଫ୍ଲେକ୍ସ ନଥିବ, ତାହେଲେ ଆପଣ କ'ଣ କରିବେ ନା ଟିକେ ନାକୁ ଶୁଖିଲା ଲଙ୍କାକୁ ଛୋଟ ଛୋଟ କାଟିକି ମଧ୍ୟ ପକାଇ ପାରନ୍ତି। ଆକୁ ମଧ୍ୟ ଆମେ ଆ ସାଙ୍ଗରେ ଦେଖନ୍ତୁ, ବଢ଼ିଆ ଭାବରେ ଆମର ଚକଟି ହେଇଯାଇଛି ଅଟା ଦେଖନ୍ତୁ। ତ ଆକୁ ଆ ସାଙ୍ଗରେ ମିଶାଇ ନେବା। ଏଥିରୁ ଆମେ ଏବେ ପରଟା କରିବାକୁ ଯିବା। ଫ୍ଲେକ୍ସଟେ ପକାଇଦେଲେ ଭଲ ଟିକେ ଦେଖାଯିବ ବି। ବାସ୍, ଏବେ ଦେଖନ୍ତୁ, ଆମେ ଆମର ହାତ ଟିକେ ଅଟା ଲଗେଇ ନେଇଛେ। ଏବେ ଆମର ଯେଉଁ ଆମେ ଚକଟିକି ରଖିଛେ, ତ ଛୋଟ ଛୋଟ ଗୁଳା ନେବା। ଛୋଟ ଯେଉଁ ସାଇଜ୍ରେ ଆମେ କରିବା, ଟିକେ ବଡ଼ ନେଇଛି, ପୁରା ବି ଛୋଟ ନୁହେଁ। ବାସ୍, କରିନେବା। ଏବେ ବେଲିଆ ପ୍ରୋସେସ୍କୁ ଆମେ ଯିବା। ଲଗେଇ ନେଲି, ବାସ୍। ଏକଦମ ନରମ ଅଛି, ତେଣୁ ଏକଦମ ଆରାମସେ ବି ଇଏ ଆମର ବେଲି ହେଇଯିବ। ପୁରା ସକାଳୁ ରାତି ପର୍ଯ୍ୟନ୍ତ ବି ପିଠା ଆମର ଯେଉଁ ପରଟା ପୁରା ନରମ ରହିବ। ତ ଯେହେତୁ ଆମର ଆମେ ୟାକୁ କ'ଣ କରିବା ନା ସବୁଗୁଡ଼ାକ ସମାନ ସାଇଜ୍ର କରିବା, ସେଥିପାଇଁ ଆମେ ୟାକୁ ଏଇଠୁ ଏମିତି କାଟି ନେବା। ଏଇଭଳିଆ ଆମର ସବୁତକ ପରଟାକୁ ଆମେ ଏଇଭଳି ଆମେ ଆମର ପରଟା ଗୁଡ଼ିକୁ ବେଲି ନେବା। ଦେଖନ୍ତୁ, ଆଉ ଗୋଟେ ପରଟାକୁ ମଧ୍ୟ ଆମେ ପକାଇ ନେଇଛେ। ଉପରେ ଟିକେ ଚିଲି ଫ୍ଲେକ୍ସ ଦେଇଦେଇଛି, ଭଲ ଦେଖାଯିବ। ସେମିତି କିଛି ମାନେ ଯାକ ପ୍ରଥମେ ଭଲ ଭାବେ ଟିକେ ଦେଖନ୍ତୁ, ତାପରେ ରେଡ଼୍ ସ୍ପଟ୍ ଆସିଯିବ। ଭଲ ଯାକ ଟିକେ ସେକି ନେବା, ତାପରେ ଆମେ ତେଲ ଘିଅ ଯାହା ବି ଦେବା ତାପରେ ଦେବା। ଆଗ ପ୍ରଥମେ ଭଲ ଭାବେ ୟାକୁ ଟିକେ ସେକି। ଦେଖନ୍ତୁ, ବଢ଼ିଆ ଭାବରେ ଆମର ଅଟା ଫୁଲିବ। ଚାପି ଚାପି ଦେବେ। ବଢ଼ିଆ ଭାବରେ ଆମର ଇଏ ହେଇଗଲା। ଆମେ ବାହାର କରିନେବା। ସବୁ ପରଟାକୁ ଆମେ ଏଇଭଳି ଭାବରେ ସେକି ନେବା। ଦେଖନ୍ତୁ, ଆମର ଆଳୁ ପରଟା ତ ପ୍ରସ୍ତୁତ ହେଇଛି। କେତେ ନରମ ହେଇଛି। ଆପଣ କେତେ ଗୁଡ଼ିଏ ବି ବହୁତ ପରଟା ହେଇଛି। ଦେଖନ୍ତୁ, କେତେ ପରଟା ଆମର ହେଇଛି। ଆଉ ଦେଖନ୍ତୁ, ମୋ ହାତରେ ଆକୁ ଦେଖନ୍ତୁ, କେତେ ନରମ ହେଇଛି ଆମର ପରଟା। ମାନେ ଆଉ ଏଇ ନରମଟା ପୁରା ରହିବ। ପରଟା କେତେ ନରମ ହେଇଛି, ମାନେ ଆପଣ ପରଟା କେତେ ନରମ ହେଇଛି, ଆମର ହାତରେ ପ୍ରେସ୍ ଦେଲା ବେଳକୁ ହିଁ ସେ ପୁରାପୁରି କଟିଯାଉଛି। ଆଉ କେତେ ସୁନ୍ଦର ଭାବରେ ବି ଇଏ ଆମର ପ୍ରସ୍ତୁତ ହେଇଛି। କେତେ ବଢ଼ିଆ ଭାବରେ ଇଏ ଆମର ପ୍ରସ୍ତୁତ ହେଇଛି, ଆପଣ ଦେଖନ୍ତୁ ହାତରେ। ଆଉ ଏମିତି ନରମ, ଆପଣ କୁଆଡ଼େ ନେବାକୁ ଯାଉଥିବେ ବା ପିଲାଙ୍କୁ ଟିଫିନ୍ ଦେଇଥିବେ, ପୁରା ରାତି ପର୍ଯ୍ୟନ୍ତ ପୁରା ଏଇଭଳି ନରମ ହିଁ ରହିଥିବ। ନିଶ୍ଚିତ ଭାବରେ ଏଇ ପ୍ରୋସେସ୍ରେ ଥରେ ବନାନ୍ତୁ ଆଉ ଟେଷ୍ଟ ଦେଖନ୍ତୁ କେତେ ବଢ଼ିଆ ରହୁଛି। ଆଉ ଟେଷ୍ଟ ବି ପୁରା ଅଲଗା ଟେଷ୍ଟ। ଆପଣ ଥରେ ଯଦି ପ୍ରୋସେସ୍ରେ ବନେଇବେ ଆଳୁ ପରଟା, ସବୁବେଳେ ଏଇ ପ୍ରକାରରେ ହିଁ ବନେଇବାକୁ ଚାହିଁବେ।
ଦେଖିଲେ କେତେ ସହଜରେ ସୁବିଧାରେ ଏହି ନରମ ସ୍ୱାଦିଷ୍ଟ ଆଳୁ ପରଟାକୁ ଆମେ ବନେଇ ନେଲେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ନିଶ୍ଚିତ ଭାବରେ ଥରେ ପ୍ରସ୍ତୁତ କରନ୍ତୁ। ଭିଡ଼ିଓ କେମିତି ରହିଲା ଲେଖି ଜଣାନ୍ତୁ କମେଣ୍ଟ ସେକ୍ସନରେ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।